ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଟାଟା ପାୱାର go back.
Go back, go back.
ଆମର ଲଢ଼େଇ, ଟାଟା ପାୱାର go back.
Go back, go back.
ପଶ୍ଚିମ ଓଡ଼ିଶାରେ କମ୍ପାନୀ ରାଜନୀତି ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ପଶ୍ଚିମ ଓଡ଼ିଶାରେ କମ୍ପାନୀ ରାଜନୀତି ଚଲିବ ନାହିଁ। ଇ ଏରିଆ ନୁ ଟାଟା ପାୱାର ଦାଦାଗିରି ଚଲିବ ନାହିଁ।
ଦୁଇ ଲାଇନ୍ ହେଇକି ଚାଲୁନ୍, ଗ୍ୟାଦରିଂ ହେଇକି ଚାଲବାର ନାଇଁ ଆମକେ। ଲାଇନ୍ ହେଇକି ଚାଲୁନ୍, ଆପଣମାନେ ଲାଇନ୍ ହେଇକି।
ମୋର୍ ନାଁ ସକିଲାଲ ଛତର, ମୁଇଁ ଚୌହାନପାଲିରେ। କାଣା ଯେ ମିଟରକେ ଧରିକିରି ଆଇଛେ ମୁଇଁ। ମିଟର ଥି ଦେଖ, ଘାଏ ହେଲା 60 ଟଙ୍କା ବିଲ୍, ଘାଏ ହେଲା 500 ଟଙ୍କା ବିଲ୍, ଘାଏ ହେଲା 900 ଟଙ୍କା ବିଲ୍, ଘାଏ ହେଲା 1100 ଟଙ୍କା ବିଲ୍। ଯେ ଆମେ ତ ଦିନ ମଜୁରିଆର ଲୋକ, ସରକାରନୁ ଚଉଲ ପଉଲ ଖାଉଛୁଁ, ଆମେ କେନ ପାଇମୁ 1100 ଟଙ୍କା ଦେମୁ? ଭୁକେ ମରମୁ। ଦେଖ, ଦୁଇଟା ଲୋକ ତିନିଟା ବଲ୍ ଜାଲୁଛୁଁ, ଆମର ବାର ଲାଇଟ୍ ଫେର୍ ନାଇଁ ନ, ପଙ୍ଖା ନାଇଁ ନ, ବୋଇଲେ ଆମେ ହେତ୍କି ଥି ସରକାରକେ ପଇସା ଦେମୁ କି ଆମେ ଖାଇମୁ, ଇଟା ସରକାର ବିଚାର କରବା ବୋଲିକିରି ଆମେ ଆଇଛୁ।
ଆଜିକାର ଘେଁସନେ ଯେନ୍ ମିଟର ସମସ୍ୟା, ଠିକା ସମସ୍ୟା ଅଛି, କାଣା ରହିଛି ସମସ୍ୟା ଯେନ୍ଟାକି ମିଟର ଠିକା?
ଆଜି ବରଗଡ଼ ଜିଲ୍ଲାର ଟାଟା ବିଦ୍ୟୁତ ବିରୁଦ୍ଧରେ ସବୁ ଜାଗାରେ ଆନ୍ଦୋଳନ ସ୍ୱତଃପ୍ରବୃତ୍ତ ଭାବରେ ହେଉଥିବାର ବେଲେ ଘେଁସରେ ଆଞ୍ଚଳିକ ସହିଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆଜି 15ଟା ପଞ୍ଚାୟତର ସାଧାରଣ ଖାଉଟି ଏବଂ ଜମିରେ ଲାଗିଥିବା, ଚାଷରେ ଲାଗିଥିବା ମିଟର ଧରିକରି ସବୁ ଚାଷୀମାନେ ଆସିଛନ୍। କାରଣ ଇତାର ପୂର୍ବରୁ 300 ଟଙ୍କା, 400 ଟଙ୍କା ବିଲ୍ ଆସୁଥିଲା ବେଲେ ଇଟା 2000 ଟଙ୍କାରୁ ଅଧିକ ବିଲ୍ ଆସୁଛେ ଏବଂ ମିଟର ଖୋଲି ନେଇଥିଲେ ବି 2 ଦିନ ହେଲାନ ସେ ବିଲ୍ ଆସୁଛେ। ଏନ୍ତା ସବୁ ସମସ୍ୟାକେ ନେଇକରି ଆଜି ହଜାର ହଜାର ଚାଷୀ ସହିଦ ମାଧବ ସିଂ କୃଷକ ସଂଗଠନ ନେତୃତ୍ୱରେ ଆସିଛନ୍ ମିଟର ଫେରାବାର୍ ଲାଗି। ଆମର୍ ତିନିଟା ଡିମାଣ୍ଡ ହଉଛେ। ପହିଲା ଡିମାଣ୍ଡ ହଉଛେ ସ୍ମାର୍ଟ ମିଟରକେ କୌଣସି ହିସାବେ ଆମେ ଲଗେଇ ନାଇଁ ଦଉଁ। 2 ନମ୍ବର ହଉଛେ ଯେ ଆମର ଯେନ୍ ବିଦ୍ୟୁତ ଘରେ ଜାଲବାର୍ ଲାଗି 300 ୟୁନିଟ୍ ମାଗଣା ଦିଆଯାଉ। ଚାଷ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଭାବରେ ଯଦି ମାଗଣା ନାଇଁ ଦେବା, ଜଳସେଚନ ଆଧାରରେ ଯେନ୍ଟା ନିଷ୍ପତ୍ତି କରାଯାଇଛେ ସେତ୍କି ନଉନ୍। ଯଦି ନାଇଁ ହେବା, ଇ ଆନ୍ଦୋଳନ ଗୋଟେ ବ୍ଲକ ପରେ ଆଉ ଗୋଟେ ବ୍ଲକକେ ବ୍ୟାପୁଛେ। ବରଗଡ଼ ଜିଲ୍ଲାରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଏଇଟା ତାର ଶୁରୁଆତ।